କୁହ।
ହାଏ, ଜୟ ଜଗନ୍ନାଥ।
ହାଏ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।
ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ ହାଏ।
Welcome to back my YouTube channel. ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ବେଶୀ ଖାସ୍ ନାହିଁ। ଆଗ୍ନିକୁ ଜ୍ୱର, ବହୁତ ଜୋରରେ ଜ୍ୱର। ଆଉ ଟାଇମ୍ ତ ଆସିକି ବହୁତ ହେଇଗଲାଣି। ଟାଇମ୍ ଆସିକି 12:30 ହେଲାଣି, ଏପର୍ଯ୍ୟନ୍ତ ମୁଁ ଖାଇନାହିଁ। ଏବେ ଏବେ ଠାକୁର ପୂଜା କରିକି, ଗାଧେଇକି ଠାକୁର ପୂଜା କରିକି ଆସିଲି। ଆଗ୍ନିକୁ ଗାଧେଇ ନାହିଁ। ଆଗ୍ନି ଖାଲି ଆଜି ଆଗ୍ନି ଗାଧେଇବନି, ତାକୁ ବହୁତ ଜୋରରେ ଜ୍ୱର ଅଛି। ତାକୁ ଟିକେ ଚନ୍ଦନ ଲଗେଇ ଦେଇଛି। ଯେହେତୁ ଠାକୁର ପୂଜା କଲି, ତାକୁ ଟିକେ ଚନ୍ଦନ ଲଗେଇ ଦେଇଛି। ଏବେ ତାକୁ ଟିକେ କୁକୁ ଲଗେଇଦେବି। ଲଗେଇ ଦେଇକି ମୁଁ ଖାଇବୁ, ମା ପୁଅ ଆମେ ଖାଇବୁ। 12:30 ହେଲାଣି, ମୋର ଆଜି ରୋଷେଇ ବି ହେଇନି। ନନ୍ଦବାବୁ ଡ୍ୟୁଟି ପଳେଇଛନ୍ତି ସକାଳ 6ଟାରେ, ସେଥିପାଇଁ ଆମେ ରୋଷେଇ ବି ହେଇନି। ପିଲାଟାକୁ ବହୁତ ଜୋର ଜ୍ୱର, କ'ଣ କରିବି, ରୋଷେଇ କରିପାରିଲିନି। ଚାଲନ୍ତୁ, ଏବେ ତାକୁ ଟିକେ କୁକୁ ଲଗେଇଦେବା। କୁକୁ ଲଗେଇ ଦେଇ ଖାଇବା। ଦେଖନ୍ତୁ, ଆଗ୍ନେଇ କୁକୁ ଲଗେଇଦେଲା। କୁକୁ ଲଗେଇଲା ପରେ ଆଉ ଜମା ବି ଗାଧେଇ ନାହିଁ ଭଳିଆ ଜଣାପଡ଼ୁନି, ପୁରା ଲାଗୁଛି ଫ୍ରେଶ୍, ଗାଧେଇ ପାଧେଇକି ଆସିଛି। କିନ୍ତୁ ତାକୁ ବହୁତ ଜୋର ଜ୍ୱର। ଏବେ ଔଷଧ ଦେଇ, ମେଡ଼ିସିନ ଦେଇଥିଲି, ତାକୁ ଟିକେ କମିଲା। ତାକୁ ମେଡ଼ିସିନ ଦେଲା ପରେ ଜ୍ୱର କମିଲା ପରେ ମୁଁ ଯାଇ ଗାଧେଇକି ଆସିଲି, ନହେଲେ ଟୋଟାଲ୍ ଛାଡ଼ୁନଥିଲା ସେ ମୋତେ। ଆଜି ଖାଲି କାନ୍ଦୁଥିଲା, ନିଶ୍ୱାସ ବି ନେଇପାରୁନି, ତାକୁ ବହୁତ ଜୋର ଥଣ୍ଡାଟା ହେଇଯାଇଛି। ଚାଲନ୍ତୁ, ଏବେ ଖାଇବା। ଖାଇବା ନା?
ମାମା।
ହଉ।
ମୋ ଗୋଡ଼ ଭାଙ୍ଗିଗଲା।
ଗୋଡ଼ ଭାଙ୍ଗିଗଲା? ଆହା, ତା ଗୋଡ଼ ଭାଙ୍ଗିଗଲା ବୋଧେ। ସେ ବହୁତ ସମୟ ଶୋଇ ପଡ଼ିଥିଲା, ଗୋଡ଼ଟା ଧରି ନେଇଛି, ସେଇଥିପାଇଁ ସେ କହୁଛି ମୋ ଗୋଡ଼ ଭାଙ୍ଗିଗଲା। ଗୋଡ଼ଟା ଧରି ନେଇଛି। ଖାଇବା ନା ଏବେ? ଖାଇବା ନା?
ହଁ।
ଖାଇବା। କ'ଣ ଖାଇବ?
ପିଜା।
ପିଜ୍ଜା ଖାଇବ?
हाँ।
पापा आने के टाइम पिज्जा लेके आते। अभी कहाँ लाते पिज्जा में? पिज्जा पापा आने के हाँ।
मामा। हमारे पास पैसा नहीं है।
हमारे पास पैसा नहीं है।
हाँ।
अयो।
अब कौन करे?
अब क्या करे?
मामा।
हम्म।
गंदे पैसा है।
कहाँ है पैसा?
गंदे पास है ना।
पैसा है।
ये लो पिज्जा।
ଯାହା ହଉ, ସେ ଏବେ କଥା ହେଲା। କଥା ହେଲା, ଟିକେ ଭଲ ଲାଗିଲା। ସେ କଥା ହଉନଥିଲା ସକାଳୁଠୁ, ଖାଲି କାନ୍ଦୁଥିଲା।
पिज्जा 5 5 पिज्जा देना।
ଚାଲନ୍ତୁ, ଏବେ ଖାଇଦେବା। ଚାଲନ୍ତୁ, ଆଜି ତ କିଛି ବନେଇ ନାହିଁ, ନା ଭାତ ହେଇଛି ନା ଟିଫିନ୍ ସକାଳୁ ଜଳଖିଆ କିଛି ବନାଇଛି, କିଛି ବି ମୁଁ ବନେଇ ନାହିଁ, କରିପାରିଲିନି। ସେ ବହୁତ କାନ୍ଦିଲା, ତା ବାବା ନଥିଲେ, କିଏ ଧରିବ, ମୁଁ କରିମି, ଛୋଟ ପିଲାଟା। ଆଉ ଆଜି ଯାହା ଅଛି ସେ ଆଉ ଖାଇକି ଆଡ଼ଜଷ୍ଟ କରିଦେବା ତା ବାବା ଆସିଲା ପର୍ଯ୍ୟନ୍ତ। ଦେଖାଉଛି ମୁଁ ଆପଣଙ୍କୁ କ'ଣ ଖାଇବୁ ଏବେ। ଦେଖନ୍ତୁ, ଏଇଠି ରସଗୋଲା ଅଛି, ଏଠି ମିଠା ଅଛି, ଏଠି ନିମିକି ଅଛି, ଏଠି ଆରସା ପିଠା ଅଛି। ଏତିକି ହିଁ ମା ପୁଅ ଖାଇବୁ। ଖାଇବ ନା? ଖାଇବ? ଖାଅ। ସାଙ୍ଗମାନେ, ଖାଇବା ସରିଗଲା। ଆଗ୍ନି କିଛି ଖାଇଲାନି, ତା ଭିତରୁ ଗୋଟେ ବି କିଛି ଖାଇଲାନି। ମୁଁ ହିଁ ସବୁ ଖାଇଲି। ମୋ ପେଟ ପୁରା ଭର୍ତ୍ତି, ପୁରା ପେଟି ହେଇଗଲିଣି, ପେଟ ପୁରା ଭର୍ତ୍ତି। କ'ଣ ହେଲା? ଆଗ୍ନି ଖାଉଛି ବୋଲି କ'ଣ ଦେଖଉଛି ଟିକେ ଦେଖ। ଅଙ୍ଗୁରୁ। ଏତେ ଥଣ୍ଡାରେ ବି ସେ ଅଙ୍ଗୁରୁ ଖାଇବା ପାଇଁ କାନ୍ଦିଲା, ବହୁତ ଜୋରରେ କାନ୍ଦିଲା, ଚିଲେଇଲା ମୁଁ ଖାଇମି ବୋଲି। ମୁଁ ବାଧ୍ୟ ହେଇ ତାକୁ ଦେଇଦେଲି। ମୁଁ କହିଲି, ଖାଇଦେ, ତୁ ଯାହା କରୁଛୁ କର। ଆଉ ଚାଲନ୍ତୁ, ଏବେ ଟିକେ ସିଏ ଖାଇସାରିଲା ପରେ ମା ପୁଅ ଟିକେ ମଜାମସ୍ତି କରି ମୁଁ ରୁମ୍ର ଖେଳିମୁ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସାଙ୍ଗମାନେ, ଶୋଇ ପଡ଼ିଥିଲୁ ଆଗ୍ନିର ମୋର, ଏବେ ଉଠି ପଡ଼ିଲୁଣୁ। ନନ୍ଦବାବୁ ଆସିବା ଟାଇମ୍ ହେଲାଣି। ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ସନ୍ଧ୍ୟା ଦେଇଦେମି। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେମି। ଆଗ୍ନିକି ଦେଖନ୍ତୁ, ଟୋଟାଲ୍ ଛାଡ଼ୁନି, ଖାଲି କହୁଛି ମୋତେ କାଖେଇକି ରଖେ, ଧରେ, ଆଉ କୁଆଡ଼େ ଯାଆନା। ମୁଁ ଯାଉଛି ଏବେ ଡ୍ରେସ୍ ଚେଞ୍ଜ କରିକି ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମାନେ ସନ୍ଧ୍ୟା ଫନ୍ଧ୍ୟା ସରିଗଲାଣି। ଆଉ ଆଗ୍ନିକି ଦେଖନ୍ତୁ କେତେ ଦୁଷ୍ଟ ହେଉଛି, ଭାରି ଦୁଷ୍ଟ ହେଉଛି, ଦୁଷ୍ଟ ହେଉଛି। ସାର୍ ଏଠି ଚା ପିଇବା ବ୍ୟସ୍ତ। ଲାଇଟ୍ଟା ଟିକେ ଦିଏ, ଅନ୍ଧାର ହେଇଛି। ଗୋଟେ ଲାଇଟ୍ ଅଛି ବୋଲି ଅନ୍ଧାର ଦେଖାଉଛି।
मेरे को हिचकी हो रहा है।
ତାକୁ ହିଚକି हो रहा है, ମାନେ ହିଚକି ମାନେ ସମସ୍ତେ ଜାଣିଥିବେ, ଆଉ ମୁଁ କ'ଣ କହିବି? ସାର୍ କ'ଣ କହିବେ କୁହ? ଚା ପିଉଛନ୍ତି ସାର୍, ହୁଁ ଟୁଁ ସବୁବେଳେ ମାରୁଛନ୍ତି। ଇଏ ଯାଉଛି ଏବେ ଖାଇବା କରିମି। ଖାଇବା ଆମର ଆଜି କିଛି ବି ହେଇନି, ଦିନ ସାରା କିଛି ବି ଖାଇବା ହେଇନି। ମୁଁ ଏବେ ଖାଇବା ରେଡ଼ି କରିମି। ଚାଲନ୍ତୁ, କ'ଣ ରେଡ଼ି କରିମି ବୋଲି। ପଖାଳ ଅଛି, ପଖାଳ ଖାଇଦେବା ନା? ଅନା ମତେ ଏଣେ ଅନେଇ କୁହ, ମୁହଁ ଦେଖା ହେଲାନି। ପଖାଳ ଖାଇଦେବା ନା? ଆଉ ପଖାଳଟା ଯୋଉ ଅଛି କ'ଣ କରିମି? କ'ଣ କରିମି ପଖାଳଟା?
ଯାଉଛି ମୁଁ ପଖାଳ ଭଜା ଫଜା କରିଦେମି, ଖାଇଦେମି। ପଖାଳଟା ଅଛି, ନଷ୍ଟ କରିଦେମି ନା। ଓହୋ, ଦେଖନ୍ତୁ, ମୁଁ କହିଲି ପଖାଳ ଅଛି, ଖାଇଦେବା, ଶାଗ ଫାଗ ନହେଲେ ଭଜା ଫଜା ଭାଜି ଖାଇଦେବା। ଶୁଣିଲେନି ମୋ କଥା, କହିଲେ ଗୋଟେ କଣ୍ଡିସନରେ ପଖାଳ ଖାଇବି, ପଖାଳଟା ବହୁତ ଅଛି, ନଷ୍ଟ ହେବ ନା। ମୁଁ ହଁ ମାରିଲି କଣ୍ଡିସନଟା। କଣ୍ଡିସନଟା ହେଲା, ମୁଁ ଦେଖାଉଛି ଆପଣମାନଙ୍କୁ। କଣ୍ଡିସନଟା କ'ଣ ଥିଲା? କଣ୍ଡିସନଟା ଚିକେନ କଷା ହେଲେ ମୁଁ ପଖାଳଟା ଖାଇଦେବି। ସେଇଥିପାଇଁ ସାର୍ ଯାଇ ଚିକେନ ନେଇ ଆସିଛନ୍ତି, ପିଆଜ ବି କାଟି ସାରିଲେଣି, ଅଦା ରସୁଣ ଛଡ଼େଇ ସାରିଲେଣି, ଏବେ ତାକୁ କୁଟିଦେବେ ମସଲା। ମୁଁ ଯାଉଛି ଏବେ ଚିକେନ ରେଡ଼ି କରିବି। କିଏ କରିବ ଚିକେନ, ମୁଁ ନା ତୁମେ?
ତମେ କରିବ, ମୁଁ କରିପାରିବି।
ଏଇ ତମେ କରିବ, ମୁଁ କରିପାରିବିନି। ଚାଲନ୍ତୁ ଏବେ ଚିକେନ ରେଡ଼ି କରିବା। ଚିକେନ ସାଙ୍ଗକୁ ଆଜି ପଖାଳ, ଚିକେନ କଷା ପଖାଳ। ମୁଁ ଏପଟେ ରୋଷେଇ ବସେଇଛି, ବାପା ସେପଟେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଗ୍ନିକୁ ଟିକେ ଜ୍ୱର କମିଯାଇଛି ବୋଲି ସେ ପୁରା ସାର୍ଟ ଫାର୍ଟ ଖୋଲି ଦେଇଛି। ଆଉ ଗୋଟେ ନିମିକୁ ବୋଧେ ସିଏ 6:30ରୁ ଧରିଲାଣି, ଆସିକି 9ଟା ହେଲାଣି, ଏପର୍ଯ୍ୟନ୍ତ ତାର ନିମିଖିଆ ସରିନାହିଁ। କ'ଣ ବାବା, ସରିନି? ସରିନି। ଆଉ ଏବେ ଭଲ ଲାଗୁଛି ନା? ଭଲ ଲାଗୁଛି। ହଁ, ଆଉ ସାର୍ ବି ସେଠି ଗୋଟେ କ'ଣ କାମ କରୁଛନ୍ତି ତାଙ୍କର। ଚାଲନ୍ତୁ, ମୋ ରୋଷେଇ ପୁଣି ମୋର ରୋଷେଇ ଦେଖିବାର ଅଛି, କ'ଣ ହେଲା ନାହିଁ ରୋଷେଇ ଦେଖିବାର ଅଛି। ଏମାନଙ୍କ କଥାରୁ ମୋତେ କ'ଣ ମିଳିବ?
ଫ୍ରେଣ୍ଡସ୍, ରୋଷେଇ ମୋର ଅଲମୋଷ୍ଟ ସରିଯାଇଛି। ଚିକେନ୍ ପୁରା ରେଡ଼ି। ଚିକେନ୍ ସରିଗଲା ପରେ ମୁଁ ସାଲାଡ଼ ବି ବନେଇଦେଲି। ସାଲାଡ଼ରେ କାକୁଡ଼ି, ଗାଜର, ଟମାଟୋ ଆଉ କଞ୍ଚାଲଙ୍କା, ଦହି ସବୁ ରେଡ଼ି କରିଦେଇଛି। ଏବେ ଆଗ୍ନିକୁ ଖୁଆଇଦେବି, ତାପରେ ଆମେମାନେ ଖାଇବୁ। ଚାଲନ୍ତୁ, ଏବେ ଆଗ୍ନିକୁ ଖୁଆଇ ନେବା। ଯେଉଁ ପଡ଼ିକି ଗୋଟେ ପାଉଡ଼ର କରେ, ସେଇ ପାଉଡ଼ରଟା ହିଁ ଆଗ୍ନି ଖାଇବ। ତାକୁ ଖୁଆଇଦେବି। ସେ ପୁରା ପାଣି ହେଲେ ଏକା ଖାଇବ, ଢସ୍କର ପାଣି, ନହେଲେ ଟିକେ କାଠୁଆ ହେଲେ ଖାଇବନି। ଦୁଷ୍ଟଟା ମୋର। ଟିକେ ଆଉ ଟିକେ ଅଛି, ପାଣି ନିଅ, ପାଣି ନେଇକି। ଆଉ ଟିକେ ଅଛି, ଆଉ ଟିକେ ବା ଜଷ୍ଟ। ଆଗ୍ନିର ଖାଇବା ଫିନିଶ। ଥରିଲାଣି କି ଲୋ? ଥରୁଛୁ, ଜର ଆଇଲାଣି ପୁଣି।
बस।
सो गया? ଠିକ ଅଛି, ତମେ ଏଇଠି ବସିକି କାର୍ଟୁନ ଦେଖ, ତାପରେ ହର୍ଲିକ୍ସ ଟିକେ ପିଇବ ଆଉ ହେଲା ନା? ହଉ, ଆଗ୍ନିର ଖାଇବା ସରିଗଲା, ଏବେ ଆମର ଷ୍ଟାର୍ଟ। ଚାଲ ଖାଇବା ଜଲ୍ଦି। ଫ୍ରେଣ୍ଡସ୍, ପଖାଳ, ଏଇଟା ହେଲା ସାଲାଡ଼ଟା, ଏଇଟା ହେଲା ଚିକେନ କଷା। ଆଜି ବହୁତ ବଢ଼ିଆ ସେ ଏନ୍ଜୟ ହେବ ପଖାଳ ସାଙ୍ଗରେ। ଚାଲନ୍ତୁ, ଏବେ ଶୁରୁ କରିଦେବା, ଷ୍ଟାର୍ଟ କରିଦେବା ଖାଇବାଟା। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଫ୍ରେଣ୍ଡସ୍, ଖାଇବା ସଇଲା। ବିଛଣା ଦେଖନ୍ତୁ, ପୁରା ବିଛେଇ ଦେଇଛି। ଏଇଟା ସବୁ ସଫା କରିଥିଲି, ଚାରିତାଲା ଉପରେ ଶୁଖେଇଥିଲି। ଛାତ ଉପରେ ମୁଁ ଶୁଖେଇବା ପାଇଁ ଥିଲାନି ଜାଗା, ସେଇଠି ଶୁଖେଇଥିଲି। ତାକୁ ଏବେ ଯାଇକି ଆଣିଲି। 10:30 ରାତି ହେଲାଣି, ଏବେ ଯାଇକି ତାକୁ ନେଇକି ଆସିଲି। ଆସିକି ବିଛେଇଲି। ବାସନ ଧୁଆ ସରିଲା, ଗ୍ୟାସ୍ ପୋଛାପୋଛି ସରିଲା। ଆଗ୍ନିକୁ ଖାଲି ହର୍ଲିକ୍ସ ପିଇମି ଆଉ ଶୋଇବି। ଆଉ ବହୁତ ଲେଟ୍ରେ ହିଁ ଭିଡ଼ିଓ ଅପଲୋଡ଼ ହେଉଛି ମୋର ସବୁଦିନେ। ଆଉ ଚାଲନ୍ତୁ, ଏବେ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେବା। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲ୍। ମୋତେ ଆପଣମାନଙ୍କ ସପୋର୍ଟ ଦରକାର, ଭଲ ପାଇବା ଦରକାର। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ହେଲେ ମୁଁ ଆଗକୁ ବଢ଼ିପାରିବି। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Good night, good night. ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ତମେ କୁହ, କ'ଣ କହିବ?
Good night.
କହିଲ ପୁଣି କଣ?
ହଁ, ସେ କହିଲେ ତମେ ତ କହିଲ, ମୁଁ କ'ଣ କହିମି? ଆଉ ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।